ହତ୍ୟାର 12 ଘଣ୍ଟା ନ ପୂରୁଣୁ ସିସିଟିଭି ଧରାଇଦେଲା ଅଭିଯୁକ୍ତକୁ। ରାଜଧାନୀରେ ୟୁଟ୍ୟୁବରଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ମାରିଲେ। କାହିଁକି ମୁଣ୍ଡ ଗଡ଼ାଇଲେ ଅଭିଯୁକ୍ତ? ସିସିଟିଭି ଖୋଲିବ ଗୁମର। ସିସିଟିଭି କହିବ କାହିଁକି ୟୁଟ୍ୟୁବରଙ୍କ ହତ୍ୟା କରିଲେ ଅଭିଯୁକ୍ତ। ୟୁଟ୍ୟୁବରଙ୍କ ହତ୍ୟା ରହସ୍ୟ ଉପରୁ ପରଦା ଉଠାଇବ ସିସିଟିଭି। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଏହି ହତ୍ୟାକାଣ୍ଡ ପରେ ସାରା ରାଜଧାନୀରେ କମ୍ପନ ସୃଷ୍ଟି ହୋଇଛି। କାରଣ ପୁଣି ରାଜଧାନୀରେ ଗଡ଼ିଛି ମୁଣ୍ଡ। ରାଜଧାନୀ ଛାତି ଉପରେ ୟୁଟ୍ୟୁବରଙ୍କୁ ଛୁରୀ ଭୁସି ଭୁସି ମାରିଲେ ଅଭିଯୁକ୍ତ। ମରିବା ପର୍ଯ୍ୟନ୍ତ ଅଭିଯୁକ୍ତ ଅତି ନୃଶଂସ ଭାବରେ ଛୁରୀ ଭୁସି ଚାଲିଥିଲେ। ଆଉ ଶେଷରେ ୟୁଟ୍ୟୁବରଙ୍କ ରକ୍ତରେ ହୋଲି ଖେଳି ଜୀବନ ନେଇଗଲେ। ଜିଜିପି କଲୋନୀରେ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ଘଟଣା ଏବେ ଚାରିଆଡ଼େ ଚହଳ ପକାଇଛି। 24 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତକୁ ଧରିଛି ପୋଲିସ। ଏବେ ଘଟଣାକୁ ଘାଣ୍ଟିବା ଆରମ୍ଭ କରିଛି। ସିସିଟିଭି ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ମଧ୍ୟ ଜବତ କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ରାତିରେ 4ରୁ 5 ଜଣ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ରାହୁଲଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତକୁ ଖୋଜାଖୋଜି କରି ଗିରଫ କରିଥିଲା ପୋଲିସ। ପ୍ରାଥମିକ ଅନୁସନ୍ଧାନ ପରେ ପୋଲିସ କହିଛି, ଗତ ପ୍ରାୟ 2 ମାସ ପୂର୍ବରୁ ରାହୁଲଙ୍କର ଏକ ବିହାରୀ ଗୋଷ୍ଠୀ ସହ କୌଣସି କାରଣରୁ ବିବାଦ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଥାନାକୁ ଯାଇଥିଲା। ଥାନାରେ ଉଭୟ ପକ୍ଷଙ୍କୁ ଡକାଇ ପୋଲିସ ବିବାଦର ଆପୋଷ ସମାଧାନ କରିଥିଲା। କିନ୍ତୁ ତା ପରଠାରୁ ରାହୁଲଙ୍କ ସହ ବିହାରୀ ଗୋଷ୍ଠୀର ଛକାପଞ୍ଝା ଲାଗି ରହିଥିଲା। ଶନିବାର ସକାଳେ ବିହାରୀ ଗୋଷ୍ଠୀର କିଛି ଯୁବକଙ୍କ ସହ ରାହୁଲଙ୍କର ପୁଣି ବଚସା ହୋଇଥିଲା। ଏହାପରେ ବିହାରୀ ଗୋଷ୍ଠୀର କିଛି ଯୁବକ ସନ୍ଧ୍ୟାରେ ମଦ ପିଇ ରାହୁଲଙ୍କୁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ରାହୁଲ ତାଙ୍କର ସାଙ୍ଗଙ୍କ ସହ ପଡ଼ିଆରେ ବସିଥିବା ବେଳେ ଖଣ୍ଡା ଛୁରୀ ଧରି ବିହାରୀ ଗୋଷ୍ଠୀ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଦେଇଥିଲେ। ରାହୁଲ ଜୀବନ ବଞ୍ଚାଇବାକୁ ଦୌଡ଼ିବାରୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଓ ଛୁରୀ ଭୁସି ଦେଇଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛରେ ଆଉ କ'ଣ ରହିଛି ଅଧିକ ସତ, ତାର କାରଣ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।